ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମାମୁନି କୁକିଂ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଉଛି ଶାଗ ଭଜା।
ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଶାଗକୁ ଚୁନ ଚୁନ କରି କାଟି ନେଇଛି।
ଗରମା ଗରମ ଶାଗ ଭଜା।
ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି ଏବଂ 2ରୁ 3 କୋଲ ରସୁଣକୁ ମୁଁ ଏଠି କାଟି ନେଇଛି। ରସୁଣର ଫ୍ଲେଭରଟା ଶାଗ ଭଜାରେ ବହୁତ ଭଲ ଲାଗିଥାଏ। ମୋତେ ତ ଶାଗ ଖାଇବାକୁ ବହୁତ ପସନ୍ଦ। ଶାଗ ଆଉ କାହାର ଫେଭରାଇଟ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଶାଗ ଭଜା। ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଏବେ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ସୋରିଷ ଦେଉଛି। ଏବେ ମୁଁ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଉଛି। ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ରସୁଣ ଗୁଡ଼ିକୁ ଦେଉଛି। ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଯେହେତୁ ମୁଁ ଶାଗ ଭଜା ପ୍ରସ୍ତୁତ କରିବି, ସେଥିପାଇଁ ପିଆଜଟିକୁ ମୁଁ ସମ୍ପୂର୍ଣ୍ଣ ଭାଜିନି, ଟିକେ ହାଲକା ଟିକେ ମୁଁ ଭାଜି ନେଇଛି। ଏବେ ମୁଁ ସେଥିରେ ଶାଗକୁ ପକାଉଛି। ଶାଗ ଭଜାଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଟିକେ ସିଝିବା ପାଇଁ ଆମେ ଶାଗକୁ ଏବେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି ଆମ ଶାଗ ଭଜା। ଶାଗ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଟିକେ ବି ଲାଗିନି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ମୁଁ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଶାଗଟା ବହୁତ ହେଲ୍ଦି ହୋଇଥାଏ। ପ୍ରତିଦିନ ଆମକୁ ଆମ ଖାଇବାରେ ଶାଗ ଖାଇବା ନିହାତି ଦରକାର। ଏବେ ମୋର ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି।
ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଶାଗ ଭଜା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।